କେମିତି ମୁଁ ଘରକୁ ଯିବି? ସେ ଲୋକଟା ମତେ ଘର ଖୋଜୁଛି, ମୋ ଜେଜେମା ଅତି କୁତ୍ସିତ। କଣ କଥା ଲୋ? ପବନ ଲୋ, କଣ କରିବି? କେମିତି?
ଆପା! ତୋର କଥା ପାଇଲା ପିଜୁଳି ମାରୁଛି, ଖାଇ ଖାଇ ପବନ ବହୁଛି, ଜାଣି ଅନେକ ଛାତି ମୋର ସୃଷ୍ଟି ହଉଛି। ଆଉ ତା ଛଡା ଜାଗାଟା ବି ପୁରା ଶୂନଶାନ। କରଣ୍ଡିଆ ମୋ ଛାତି ଉପରକୁ ଚେଇଁ ପଡନା। ବିଶ୍ୱାସ କର, ସତ କହୁଛି, ତମକୁ ମୋ ପ୍ରେମର ସ୍ରୋତରେ ଭସାଇ ନାହିଁ ପ୍ରେମ ନଗରୀରେ ପହଞ୍ଚାଇ ଦେବି। ହ୍ୟାଲୋ ହ୍ୟାଲୋ
ଚୁପ୍ କର, ଚୁପ୍ କର କହୁଛି। ସାଧାରଣ ଶିଷ୍ଟାଚାର ତମକୁ ଜଣା ନାହିଁ? ଜଣେ ଅସହାୟ ନିରୀହ ଝିଅକୁ କେମିତି ବ୍ୟବହାର କରାଯାଏ ସେତିକି ତମେ ଶିଖିନ?
ଆପା, ତୋର କଥା ପାଇଲା ତୋ କଥା ଗୁଡାକ ଯେମିତି ମୋ ଛାତିକି ଟଚ୍ କରି ଯାଉଛି। ଆଲୋ ଜାଣିନି ଲୋ, ଜାଣିନି, ଜାଣିନି ବୋଲି ତ ତୋ ପଛରେ ପଡିଛି। ମତେ ଟିକେ ଶିଖେଇ ଦଉନୁ। ଆଲୋ ମତେ ଟିକେ ଶିଖେଇ ଦଉ।
ଶୁଣ ଭଦ୍ର, ଏ ସରିତା ମହାନ୍ତି ଏମିତି ସେମିତି ଝିଅ ନୁହେଁ ଯେମିତି ମନେ ମନେ ତୁ ଭାବୁଛୁ। ଶୁଣ ଭଦ୍ର, ଆଉ ଥରେ ଯଦି ମତେ ଧରିବାକୁ ଚେଷ୍ଟା କଲୁ, ତାହେଲେ ମୁଁ ତତେ ଏମିତି ଲେସନ ଶିଖାଇଦେବି, କେବେ କୌଣସି ଦିନ ଅନ୍ୟ ଝିଅମାନଙ୍କୁ ଧରିବା ତ ଦୂରର କଥା, ଛୁଇଁବାକୁ ବି ସାହସ କରିବୁନି।
ତୋର କଥା ପାଇଲା ଭାଇ, ଏଇ ଥାପଡ଼ ମୂଲ୍ୟ ତତେ କହୁଛି କଣଟା କରିଦେଲ ସରିତା। ତୋ ଭଳି କେତେ ଝିଅଙ୍କର ଅହଙ୍କାର ଭାଙ୍ଗି ଚୁରମାର କରିଦେଲି। ଆଲୋ ପ୍ରଥମ ଦେଖାରେ ପ୍ରଥମ ଛୁଆରେ ଝିଅମାନେ ଏମିତି ସବୁ ଫଟଫଟ ହୁଅନ୍ତି। ଆଲୋ ଆମେ ଟିକେ ଏକାଠି ମିଶିଯିବା।
ନାଇଁ,
ଆଲୋ
ଛାଡ଼ିଦିଅ କହୁଛି।
ଆଲୋ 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 ଆଜି ତ ଯାଇକି ଥାପଡ଼ ମୂଲ୍ୟ ସୂଚାଇ ଦେଇ ଯିବାକୁ ପଡିବ।
ଦୟା କର।
ଆଲୋ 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 ଆଜି ତ ଯାଇକି ଥାପଡ଼ ମୂଲ୍ୟ ସୂଚାଇ ଦେଇ ଯିବାକୁ ପଡିବ। ଆରେ ଯଦି ଦାନ୍ତ ବଜାଇ ରକ୍ତ ଝରାଇଦେଲୁ, ତୋ ଭଳି ନାଗୁଣୀର ଯଦି ବିଷ ଦାନ୍ତରେ ଲାଗିଛି, ତାହେଲେ ମୋ ନାଁ ଜହର ନୁହଁ। ଆଲୋ କେତେ ବାଟ ଯିବୁ? ଦୌଡ଼ି ହାଲିଆ ହୋଇଯିବୁ। ଆଉ ଠିକ ସେତିକି ବେଳେ ମୁଁ ତୋ ଉପରକୁ ଝାପ ମାରି ମାରି ଆଉ ତୋ ତଳିଆ ମାଛ ଗୁଡାକ ଚୋପାଇ ଚୋପାଇ ଖାଇଯିବେ। ଆଉ ତାପରେ ତୋ ହାତ ଗୋଡ ବାନ୍ଧି କାଠ ଯୋଡ଼ିକି ଫିଙ୍ଗିଦେବି। ଆଲୋ କୁମ୍ଭୀର ଖାଇଯିବ, କୁମ୍ଭୀର ଖାଇଯିବେ। ଆପା, ମୋର କଥା ବାଇରା।
ଝଡ଼ ତୋଫାନ ବାତ୍ୟା କେହି କୁଆଡ଼କୁ ଦେଖା ଦଉନାହାନ୍ତି। କଣ କରିବି? କେମିତି ମୁଁ ଘରକୁ ଯିବି? କେମିତି?
ଭଗବାନ ଆପଣଙ୍କର ମଙ୍ଗଳ କରିବେ ମା। ଅନ୍ଧ ଲୋକଟିଆ, ବର୍ଷା ପବନ ମାଡ଼ି ଆସିଲା, କେମିତି ମୁଁ ଘର ଭିତରେ ପହଞ୍ଚିବି? ଭୟଭୀତ ହୋଇ ଆସୁ ଆସୁ ଧକ୍କା ଭାଙ୍ଗି। ମୋ ଭୁଲ ପାଇଁ ଆପଣ ମତେ କ୍ଷମା କରିଦେବେ ମା। ମା, ମତେ ଆପଣ କ୍ଷମା କରିଦେବେ ତ?
ନାଇଁ, ନିଜକୁ ଦୋଷୀ ବୋଲି ମନେ କରୁଛନ୍ତି। ତା ଛଡା ଆପଣ ତ ଜାଣିଶୁଣି ମୋ ଦେହରେ ଧୋକା ଦେଇନାହାନ୍ତି, ମୁଁ କାହିଁକି ଆପଣଙ୍କୁ ଖରାପ ଭାବିବି?
ସତରେ ମା, ତମେ କେତେ ସୁନ୍ଦର।
ତାମାନେ ତମେ?
ନାଇଁ ମାନେ କଥା କଣ କି, ତମ ହୃଦୟଟା କେତେ ସୁନ୍ଦର, ତମ ମନ ଭିତରେ କି ନିଷ୍କପଟତା, ସତେ ଯେମିତି କ୍ଷମାଦୟାର ମୂର୍ତ୍ତିମନ୍ତ ଅବତାର। ହେଲେ ମା, ତମେ ଯିବ କୁଆଡ଼େ?
ନାଇଁ, ମୁଁ ମନ୍ଦିର ଆସିଥିଲି, ହେଲେ ଜଣେ ଅସାମାଜିକ ଲୋକ ସେ ମତେ ଫଲୋ କଲା। ତାରି କବଳରୁ ବଞ୍ଚିବା ପାଇଁ ମୁଁ ଦୌଡ଼ିଲି, ହେଲେ ଦୌଡ଼ି ଦୌଡ଼ି ଘରଠାରୁ ଅନେକ ଦୂର ଚାଲି ଆସିଲିଣି। ତା ଛଡା ବର୍ଷାରେ ବି ଭିଜି ଗଲିଣି। ଘରକୁ କେମିତି ଯିବି ମୁଁ ଖାଲି ସେଇ କଥା ଭାବୁଛି।
ସତରେ ମା, ଆଜିକାଲି ଯୋଉ ଯୁଗ ହେଲାଣି ନା, ଝିଅ ବୋହୂମାନେ ନିଜକୁ ସୁରକ୍ଷିତ ମନେ କରୁ, ପ୍ରଶାସନ ବି ନୀରବ। ଆଉ ଆଜିକାଲି ଅସାମାଜିକ ଲୋକମାନେ ନାରୀ ଆଉ ନିଶା ଏଇ ଦୁଇଟି ପାଇଁ ପୁରା ପାଗଳ।
ସତରେ ଆପଣ ତ ଜଣେ ମଣିଷ, ଆପଣଙ୍କ ହୃଦୟ କେତେ ଉଦାର, ଆପଣ କେତେ ମହାନ। କିନ୍ତୁ ଭଗବାନ ନିଷ୍ଠୁର, ଆପଣଙ୍କ ଭଳି ହୃଦୟବାନ ମଣିଷକୁ ସେ ଅନ୍ଧ କରିଦେଲେ।
ସେଇ ତ ମୋର ଦୁର୍ଭାଗ୍ୟରେ ମା। ମନ୍ଦିର ଯାଇ ଭଗବାନଙ୍କ ପାଖରେ ଗୁହାରି କରେ, ହେ ଭଗବାନ, କି ଦୋଷ କରିଥିଲି ମୁଁ ତୁମର? କାହିଁକି କାହିଁକି ଏ ଦୁନିଆର ସୁନ୍ଦର ଜିନିଷ ମତେ ଦେଖିବାକୁ ବଞ୍ଚିତ କଲ? କାହିଁକି ଭଗବାନ?
ଛି, ଆପଣ କାନ୍ଦୁଛନ୍ତି? ଆମକୁ ଯେତେବେଳେ ଯାହା ଭୋଗିବାକୁ ହବ ତାକୁ ତ କେହି ଅନ୍ୟଥା କରିପାରିବେନି।
ସତରେ ମା, ତମ ହାତଟା କେତେ ନରମ।
ଆପଣ ଏ କଣ କରୁଛନ୍ତି? ଛାଡ଼, ଛାଡ଼ ମୋ ହାତ।
ବର୍ଷାରେ ଭିଜି ଯାଇ ଦେହ ସାରା ଥଣ୍ଡା ପଡି। ସତରେ ସତରେ ବର୍ଷାଟା କେତେ ଦୁଷ୍ଟ। କାଶ୍ମୀର ସେଉ ଭଳି ଗାଲ ଦିଟା ପୁରା ଫିକା ପଡିଗଲାଣି।
ତାମାନେ ତମେ ପ୍ରକୃତରେ ଅନ୍ଧ ନୁହଁ, ମୋ ସହିତ ନ ଦେଖିବାର ଅଭିନୟ କରୁଛ।
ନାଇଁ ମା, କଥା କଣ କି, ଅନ୍ଧ ଲୋକମାନେ ହାତ ସ୍ପର୍ଶରୁ ସବୁ କିଛି ଜାଣିପାରନ୍ତି, କଣ୍ଠସ୍ୱରରୁ ନିଜ ଲୋକକୁ ଚିହ୍ନି ପାରନ୍ତି। ବର୍ଷାରେ ଭିଜି ଯାଇ ତମ ଶରୀର ପ୍ରତ୍ୟେକଟି ଜାଗା ସ୍ପଷ୍ଟ ଭାବରେ ଦେଖାଯାଉଛି। ଯେକୌଣସି ପୁରୁଷ ଭଳି ମନଲୋଭା ଦୃଶ୍ୟ ଦେଖି ସାରିଲା ପରେ ପାଗଳ ହେବା ସ୍ୱାଭାବିକ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମାରିଦେଲା ରେ। ମୋର କହିବାର ଅର୍ଥ ହେଲା, ଫୁଲ ପ୍ରଜାପତିକୁ, ମୟୂରୀ ମେଘକୁ, ନାରୀ ପୁରୁଷକୁ, ଏମିତି ସମସ୍ତେ ସମସ୍ତଙ୍କ ସାନ୍ନିଧ୍ୟ ପାଇଁ ଅପେକ୍ଷା କରିଥାନ୍ତି। ତା ଛଡା ସୁନ୍ଦର ଫୁଲକୁ ଦେଖିଲେ ମନର ଭୋକ ମେଣ୍ଟି ଯାଏ ନା ଲୋ, ବରଂ ତାକୁ ଉପଭୋଗ କଲେ ଦେହର ଭୋକ ମେଣ୍ଟି ଯାଏ।
ତମେ ଏତେ ବେଇମାନ, ବିଶ୍ୱାସଘାତକ, ଲମ୍ପଟ, ତମ ମନ ଭିତରେ ଏତେ ଘୃଣ୍ୟିତ ଖେଳା ଲୁଚି ରହିଛି। ତମେ ତାହେଲେ
ଅନ୍ଧ ନୁହେଁ ଲୋ, ନୁହେଁ। ଏମିତି ସୁନ୍ଦରୀ ଝିଅମାନଙ୍କର ସାନ୍ନିଧ୍ୟ ପାଇବା ପାଇଁ ମୁଁ ଅନ୍ଧର ଅଭିନୟ କରେ। ମାରିଦେଲା ରେ ମରି ଯା ଶଳା। ଜହର ହଉଛି ମୋ ଲୋକ। ସତରେ ସେ ବାଟ କରି ଯଦି ମୋ ଇଲାକାକୁ ନ ଆଇଥାନ୍ତା, ତତେ ମୁଁ ପାଇଥାନ୍ତି କେମିତି?
କାହିଁକି ଗୋଟେ ନିରୀହ ଝିଅକୁ ଆପଣମାନେ ଏମିତି ହଇରାଣ କରୁଛନ୍ତି? କାହିଁକି ଆପଣ ମୋ ପଛରେ ଏମିତି ଛାଇ ଭଳି ଲାଗି ରହିଛନ୍ତି? କାହିଁକି?
ମାରିଦେଲା ରେ ମରି ଯା ଶଳା। ଏଇ ଦୁନିଆ ତ ହଉଛି ଛାଇ ଆଲୁଅ ଛକା ପଞ୍ଝାର ଖେଳ ଘର। ଏଠି ଚିହ୍ନା ଅଜଣା, ନୂଆ ପୁରୁଣା ଆଉ ଜଣା ଅଜଣା ଭିତରେ ପ୍ରେମର ଖେଳ ଖେଳାଯାଏ। ହେଲେ ବା ବା, ମୋ ପାଖକୁ ଆ।
ମୋର ସର୍ବନାଶ କରନି, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ମାରିଦେଲା ରେ ମରିଲା ରେ ଯା ଶଳା। ସତରେ ତମେ କଣ କିଛି ଅନୁଭବ କରିପାରୁନ? ବର୍ଷାରେ ଭିଜି ଯାଇଛ, ସୁଲୁସୁଲିଆ ଥଣ୍ଡା ପବନ ଶରୀର ଯେମିତି ଶିହରଣ ଜାଗି ଉଠୁ। ସତରେ ସତରେ ତମେ କଣ କିଛି ଅନୁଭବ କର? ତମେ ଯଦି ମୋ ବାହୁବନ୍ଧନରେ ବାନ୍ଧି ହେଇଯିବ ନା, ରୋମାଞ୍ଚକର ପରିସ୍ଥିତି ସୃଷ୍ଟି ହବ। କିସ୍ କରିବା ପାଇଁ ବାଧ୍ୟ।
କହୁଛି, ଛାଡ଼ିଦିଅ ମତେ, ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ବନ୍ଦ କର, ବନ୍ଦ କର ଏ ଦୁଷ୍କର୍ମ। ଆଜି ହଉଛି ଅଗଷ୍ଟ ମାସ 15 ତାରିଖ, ସେଇ ନିର୍ଦ୍ଦିଷ୍ଟ ଦିନ, ଯେଉଁଦିନ ସ୍ୱେଚ୍ଛାଚାରୀ ଫିରିଙ୍ଗିମାନଙ୍କୁ ବିଦାୟ ଦେଇ ଗାନ୍ଧୀ ବୁଢ଼ା ସୁନାର ଭାରତ ଗଢ଼ି ତୋଳିଥିଲେ। ସେଇ ସୁନାର ଭାରତବର୍ଷରେ ତମେ ଗୋଟେ ନିରୀହ ଝିଅକୁ ଉଲଗ୍ନ କରୁଛ। କି କୁତ୍ସିତ ଚିନ୍ତାଧାରା ତୁମର! ତମକୁ ଦେଖିଲେ ମତେ ଘୃଣା ଲାଗୁଛି। ଲାଜ ଲାଗୁନି ତମକୁ? ତମେ ଜଣେ ଭାରତବର୍ଷର ନାଗରିକ ନା?
ମାରିଦେଲା ରେ ମରି। କଣ ହିରୋ ମହାଶୟ, କୃଷ୍ଣ ସାଜି ଦ୍ରୌପଦୀକି ରକ୍ଷା କରିବାକୁ ଚାଲିଲେ।
ମୁଁ ଆସିଛି ଏ ରାସ୍ତାରେ ଯାଉଥିବା କିଛି ଲୋକଙ୍କୁ ପଚାରିବାକୁ। ଆପଣମାନେ କଣ ଠିକ ଏଇଆ ଚାହାନ୍ତି? କୁହନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଚୁପ୍ ରହିଲେ କାହିଁକି?
ମୁଁ ବଡ଼ ଜୋଶୀର ଏଇ ଗାନ୍ଧୀ ବୁଢ଼ାର ତିନି ମାଙ୍କଡ଼ ଭଳି ସବୁ ଦେଖି ଶୁଣି ଚୁପ୍ ରହିବୁ, ଚୁପ୍।
ଚୁପ୍ ରହୁଥିବା ଏ ନିରୀହ ମଣିଷମାନଙ୍କୁ ଜାଗ୍ରତ କରିବା ପାଇଁ ଏ ସହରକୁ ଇନ୍ସପେକ୍ଟର ଆର୍ଯ୍ୟ ଆସିଛି। ଗୋଟାଏ ନିରୀହ ଝିଅକୁ ବଳାତ୍କାର କରୁଥିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରୁଛି। You are under ମାରିଦେଲା ରେ ମରି। ଶଳା। ଇନ୍ସପେକ୍ଟର, ଶୋଇଲା ଘାଇଲା ଗାଇଲା ବାଘକୁ ଉଠେଇବାକୁ ଚେଷ୍ଟା କର। ଶଳା ନୂଆ ହେଇ ଆସିଛୁ ତ, ତୁ ଏ ତ୍ରିଶଙ୍କୁ ପାଟଯୋଶୀକୁ ଭଲ ଭାବରେ ଚିହ୍ନିନୁ। ତାକୁ ଏମିତି ଝାମ୍ପ ମାରିବ ଶଳା, ତୋ ଡିପାର୍ଟମେଣ୍ଟରେ ତୋ ଲାଶର ପତ୍ତା ବି ପାଇବେନି। ଆଉ କାଲି ସକାଳୁ ନ୍ୟୁଜ ପେପର ଫ୍ରଣ୍ଟ ପେଜରେ ବଡ ବଡ ବାହାରିବ, ଶଳା ଇନ୍ସପେକ୍ଟରଟାକୁ ବାଘ ଖାଇଗଲା।
ତମ ଭଳି ଘାଇଲା ବାଘମାନଙ୍କୁ ଜବତ କରିବା ପାଇଁ ଏ ସହରକୁ ଇନ୍ସପେକ୍ଟର ଆର୍ଯ୍ୟ ଆସିଛି ମାନେ ତମମାନଙ୍କ ହାତରେ ହାତ କରି ନେଇ ଏମିତି ଭାବରେ ହେଇଯିବ, ଏମିତି ଭାବରେ ତମକୁ ଦନ୍ତାରେ ଭର୍ତ୍ତି କରାଯିବ, ଏ କାଇଦାଟା ମତେ ବେଶ ଭଲ ଭାବରେ ଜଣା। ଗଣେଶ।
ସେଦିନ ମହାଭାରତ ସରିଗଲା ପରେ ସମସ୍ତେ ଭାବିଥିଲେ ମହାଭାରତର ଯବନିକା ପଡ଼ିଗଲା ବୋଲି। କିନ୍ତୁ ଆଜି ବି ମହାବୀର ଦୁର୍ଯ୍ୟୋଧନ ମାନଙ୍କର ବସ୍ତ୍ରର ନିଶାନ ମୁଣ୍ଡରୁ ଓହ୍ଲେଇନି। ହେଲେ ତୃତୀୟ ପାଣ୍ଡବ ରାଜ୍ୟ ସେ କଣ ଛାଡ଼ିବା ଲୋକ? ସେ ପୁଣି ଜବାବ ଦେଇଛନ୍ତି। ସେଦି ଠିକ ସେଦିନ କୁରୁସଭା ତଳେ ବସ୍ତ୍ରହରଣ ବେଳେ ଉଚିତ ଜବାବ ଦିଆଯାଇଥାନ୍ତା, ତେବେ ମହାଭାରତ ଯୁଦ୍ଧ ହେଇନଥାନ୍ତା। ମୋ ପରିଚୟ ଆପଣମାନେ ଜାଣିପାରିଲେ ନା? ମୁଁ ସାମ୍ବାଦିକ ବେଲାଲ ସେନ। ସେଦିନ ମହାଭାରତର ବେଲାଲ ସେନ ଯେମିତି ସବୁ ଦୃଶ୍ୟ ଅବଲୋକନ କରୁଥିଲା, ଠିକ ସେମିତି ମୁଁ ସବୁ ଦୃଶ୍ୟ ଦେଖୁଛି। ସାବାସ ତୃତୀୟ ପାଣ୍ଡବ। ଏ ଯୁଗ ପାଇଁ ତ ଭଳି ଦକ୍ଷ ଯୋଦ୍ଧାର ଆବଶ୍ୟକତା ରହିଛି। ଆସୁଛି, ନମସ୍କାର।
ମୋ ତ୍ରିଶଙ୍କୁ ପାଟଯୋଶୀ କଷାଏ କମ୍ ଟଙ୍କାଏ ବେଶୀ।
କେତେ ଥର ମନା କରିଛି ଗୃହ ବାହାରକୁ ନ ଯିବା ପାଇଁ, ହେଲେ ମୋ କଥା କଣ ମାନି ନଥିବ। ଏ ସରିତା, ଆଜି ଯଦି ତମର କିଛି ଭୁଲ ଦେଖାଯାଅ।
ନାଇଁ, ତମେ ସେମିତି କୁହନି। ମୁଁ ଚାହେଁ ତମରି ସିନ୍ଦୁର ସିନ୍ଥିରେ ପିନ୍ଧି ସାରା ଜୀବନ ତମରି ପାଖରେ ରହିବି। ସତରେ ଆର୍ଯ୍ୟ, ଆଜି ସତ ହବାକୁ ଯାଉଛି।
ଠିକ ସେମିତି ଅଗଣା ଗଳି ବଣସ୍ତରେ ବୁଲୁଥିବା ରାଜା ଝିଅ ଆଉ ରାଜା ପୁଅ ଅନେକ ବାଟ ଆଗେଇ ଯାଇଛି।
ଆମେ ଗଢିବା ଏକ ନୂଆ ଦୁନିଆ,
ଯୋଉ ଦୁନିଆରେ ଥିବ ଆର୍ଯ୍ୟ ଆଉ ସରିତା।
ବେଲାଲ ବାବୁଙ୍କ ବ୍ୟାନର ରୂପକରେ ଠିଆ ହୋଇ ଆମେ ଗଢ଼ିବା ଏକ ଶାନ୍ତିର ସହର, ଯୋଉ ସହରରେ ଥିବ କେବଳ ପ୍ରେମ ଆଉ ଭଲ ପାଇବା, ନିଃସ୍ୱାର୍ଥପର ଭାବରେ ଜଣେ ଜଣଙ୍କର ହୃଦୟ ପାଉଥିବ, ନିଷ୍କପଟ ହୃଦୟରେ ଜଣେ ଅନ୍ୟ ଜଣଙ୍କର ହୃଦୟର ଭାଷାକୁ ବୁଝିପାରୁଥିବ, ନଥିବ ଭୁଲ ବୁଝାମଣା।
ଆଉ ସେଇ ଶାନ୍ତିର ସହରରେ ଖୁସିରେ ଆତ୍ମହରା ହେଇ ଆମେ